ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 4/12/2022, ପୁନରାବୃତ୍ତି 9/1/93। ଅବ୍ୟକ୍ତ ବର୍ଷ ପାଳନ କରିବା ଅର୍ଥାତ୍ ସୁପୁତ୍ର ହୋଇ ପ୍ରମାଣ ଦେବା। ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ପିତା ନିଜର ଅବ୍ୟକ୍ତ ମୂରତ ସନ୍ତାନମାନଙ୍କ ସହିତ ମିଳନ କରୁଛନ୍ତି। ଅବ୍ୟକ୍ତ ଅର୍ଥାତ୍ ବ୍ୟକ୍ତ ଅବସ୍ଥାଠାରୁ ଭିନ୍ନ ଏବଂ ଅବ୍ୟକ୍ତ ପିତାଙ୍କ ସମାନ ସମସ୍ତଙ୍କର ପ୍ରିୟ ଅବସ୍ଥା। ସବୁ ପିଲାମାନେ ବିଶେଷ କରି ଏହି ବର୍ଷ ବାବାଙ୍କ ସମାନ ହେବାର ଲକ୍ଷ୍ୟ ରଖି ଯଥାଶକ୍ତି ବହୁତ ଭଲ ପୁରୁଷାର୍ଥ କରୁଛନ୍ତି। ଲକ୍ଷ୍ୟ ସହିତ ଲକ୍ଷଣ ମଧ୍ୟ ଧାରଣ କରି ଚାଲିଛନ୍ତି। ତେଣୁ ବାପଦାଦା ପିଲାମାନଙ୍କର ପୁରୁଷାର୍ଥକୁ ଦେଖି ହର୍ଷିତ ହେଉଛନ୍ତି। ସମସ୍ତେ ବୁଝିପାରୁଛନ୍ତି ଯେ ଏହିଭଳି ସମାନ ହେବା ହିଁ ସ୍ନେହର ପ୍ରମାଣ ଦେବା। ସେଥିପାଇଁ ଏହିଭଳି ପ୍ରମାଣ ଦେଉଥିବା ପିଲାମାନଙ୍କୁ ହିଁ ସୁପୁତ୍ର ସନ୍ତାନ କୁହାଯାଉଛି। ତେଣୁ ସୁପୁତ୍ର ପିଲାମାନଙ୍କୁ ଦେଖି ବାପଦାଦା ଖୁସି ମଧ୍ୟ ହେଉଛନ୍ତି ଏବଂ ବିଶେଷ ଭାବରେ ଅତିରିକ୍ତ ସହଯୋଗ ମଧ୍ୟ ଦେଉଛନ୍ତି। ତେଣୁ ଯିଏ ଯେତିକି ସାହସ ରଖିଛନ୍ତି, ସେହି ଅନୁସାରେ ବାବାଙ୍କଠାରୁ ପଦ୍ମଗୁଣା ସାହାଯ୍ୟ ପାଇବାର ପାତ୍ର ସତ ହିଁ ହୋଇଯାଉଛନ୍ତି। ତେବେ ଏଇଭଳି ପାତ୍ର ହୋଇଥିବା ପିଲାମାନଙ୍କର ଲକ୍ଷଣ କ'ଣ? ଯେପରି ବାବାଙ୍କ ପାଇଁ ଗାୟନ ରହିଛି ଯେ ଭଗବାନଙ୍କର ଭଣ୍ଡାର ସଦା ଭରପୁର ଅଟେ, ସେହିଭଳି ସୁପୁତ୍ର ପିଲାମାନଙ୍କର ସର୍ବଦା ଭଣ୍ଡାର ସମସ୍ତଙ୍କର ଆନ୍ତରିକ ସ୍ନେହ ରୂପକ ଆଶୀର୍ବାଦରେ, ସମସ୍ତଙ୍କର ସହଯୋଗର ଅନୁଭୂତିରେ ତଥା ସର୍ବସମ୍ପତ୍ତିରେ ସର୍ବଦା ଭରପୁର ରହିଥାଏ। ସେମାନେ କୌଣସି ପ୍ରକାର ସମ୍ପତ୍ତିରେ ନିଜକୁ ଖାଲି ଅନୁଭବ କରନ୍ତି ନାହିଁ। ସେମାନଙ୍କ ହୃଦୟରେ ସର୍ବଦା ଏହି ଗୀତ ସତ ହିଁ ବାଜୁଥାଏ ଯେ ଆମେ ସବୁ ବାବାଙ୍କର ସନ୍ତାନ, ଆମ ଭଣ୍ଡାରରେ କୌଣସି ବସ୍ତୁର ଅଭାବ ନାହିଁ। ସେମାନଙ୍କର ଦୃଷ୍ଟି ଦ୍ୱାରା, ବୃତ୍ତି ଦ୍ୱାରା, ସଂକଳ୍ପର ତରଙ୍ଗ ଦ୍ୱାରା, ମୁଖ ଦ୍ୱାରା, ସମ୍ପର୍କ ଦ୍ୱାରା ସର୍ବଦା ଭରପୁର ଆତ୍ମାର ଅନୁଭବ ହୋଇଥାଏ। ଏଇଭଳି ପିଲାମାନେ ସର୍ବଦା ବାବାଙ୍କ ସଙ୍ଗରେ ରହି ଥାଆନ୍ତି ଏବଂ ବାବାଙ୍କ ସାଥୀ ମଧ୍ୟ ଅଟନ୍ତି। ତେଣୁ ସମସ୍ତଙ୍କୁ ଏଇଭଳି ଡବଲ ଅନୁଭବ ହେବା ଦରକାର। ନିଜର ପୁରୁଷାର୍ଥର ଲଗନରେ ସର୍ବଦା ସଙ୍ଗରେ ରହିବାର ଅନୁଭବ କରିଥାନ୍ତି ଏବଂ ସେବା କ୍ଷେତ୍ରରେ ସର୍ବଦା ସାଥୀ ସ୍ଥିତିର ଅନୁଭବ କରିଥାନ୍ତି। ଏହି ଦୁଇଟି ଯାକ ଅନୁଭବ ଅର୍ଥାତ୍ ସାଥୀ ଏବଂ ସଙ୍ଗର ଅନୁଭବ ସତ ହିଁ ବାବାଙ୍କ ସମାନ ସାକ୍ଷୀ ଅର୍ଥାତ୍ ସ୍ୱତନ୍ତ୍ର ତଥା ସମସ୍ତଙ୍କର ପ୍ରିୟ ମଧ୍ୟ କରିଦିଏ। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଛ, ସର୍ବଦା ବାବାଙ୍କ ସହିତ ନିଜକୁ ଯୁଗଳ ରୂପରେ ଅନୁଭବ କରୁଥିଲେ ଏବଂ କରାଉଥିଲେ, ଏଇଭଳି ଯୁଗଳ ସ୍ୱରୂପ ଯାହାକୁ କେହି ଅଲଗା କରିପାରିବ ନାହିଁ। ସେହିଭଳି ସୁପୁତ୍ର ସନ୍ତାନମାନେ ମଧ୍ୟ ସର୍ବଦା ନିଜକୁ ଯୁଗଳ ରୂପରେ ଅନୁଭବ କରିଥାନ୍ତି। କୌଣସି ଏଭଳି ଶକ୍ତି ନାହିଁ ଯିଏକି ତାଙ୍କୁ ଅଲଗା କରିଦେଇପାରିବ। ଯେପରି ସତ୍ୟଯୁଗରେ ପ୍ରକୃତି ଦେବତାମାନଙ୍କର ଦାସୀ ହୋଇ ରହିବ, ଅର୍ଥାତ୍ ସମୟ ଅନୁସାରେ ସର୍ବଦା ସହଯୋଗୀ ହେଉଥିବ, ସେହିପରି ସୁପୁତ୍ର ପିଲାମାନଙ୍କର ଶ୍ରେଷ୍ଠ ସ୍ଥିତି ଥିବା କାରଣରୁ ସର୍ବଶକ୍ତି ତଥା ସର୍ବଗୁଣ ସମୟ ଅନୁସାରେ ସଦା ସହଯୋଗୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ସର୍ବଶକ୍ତିର ଏବଂ ସର୍ବଗୁଣର ରାଜ୍ୟ ଅଧିକାରୀ ହୋଇଥାନ୍ତି। ତାହା ସହିତ ଏଇଭଳି ସୁପୁତ୍ରମାନଙ୍କର ସେବାରେ ବିଶେଷ ସ୍ୱରୂପ କ'ଣ ରହିଥାଏ? ଯେପରି ସମସ୍ତେ ବାଣୀ ଦ୍ୱାରା ବା ମନର ସଂକଳ୍ପ ଦ୍ୱାରା ସେବା କରିଚାଲିଛନ୍ତି, ସେହିପରି ସେବା ସେମାନେ ମଧ୍ୟ କରିଥାନ୍ତି। କିନ୍ତୁ ସେମାନଙ୍କର ବିଶେଷ ସେବା ହେଲା ସର୍ବଦା ଅନ୍ୟ ଆତ୍ମାମାନଙ୍କୁ ବାବାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୁଣଗୁଡ଼ିକ ବା ଶକ୍ତିଗୁଡ଼ିକର ଦାନ ନୁହେଁ, କିନ୍ତୁ ସହଯୋଗର ବା ପ୍ରାପ୍ତିର ଅନୁଭବ କରାଇବା। ଅଜ୍ଞାନୀ ଆତ୍ମାମାନଙ୍କୁ ଦାନ ଦେଇଥାନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କୁ ସହଯୋଗ ବା ପ୍ରାପ୍ତି କରାଇଥାନ୍ତି। କାହିଁକି ନା ସବୁଠାରୁ ବଡ଼ରୁ ବଡ଼ ଦାନ ହେଲା ଗୁଣର ଦାନ ବା ଶକ୍ତିର ଦାନ। ନିର୍ବଳ ଆତ୍ମାକୁ ଶକ୍ତିବାନ କରିଦେବା, ଏହା ହିଁ ହେଉଛି ଶ୍ରେଷ୍ଠ ଦାନ ବା ସହଯୋଗ। ତେବେ ସମସ୍ତଙ୍କୁ ଏଇଭଳି ସହଯୋଗ ଦେବା ଜଣାଅଛି ନା ଏବେ ବି ନେବା ପାଇଁ ଚିନ୍ତା କରୁଛ? ଏବେ ପର୍ଯ୍ୟନ୍ତ ନେଲାବାଲା ଅଟ ନା ଦାତାଙ୍କର ସନ୍ତାନ ହିସାବରେ ଦେଲାବାଲା ଅଟ? ନା କେବେ ନେଉଛ କେବେ ଦେଉଛ? ଯଦି ଦେବାର ଲାଗି ପଡ଼ିବ, ତେବେ ନେବାର ଅଭ୍ୟାସ ସ୍ୱତଃ ହିଁ ସମାପ୍ତ ହୋଇଯିବ। କାହିଁକି ନା ବାବା ତ ସମସ୍ତଙ୍କୁ ସବୁକିଛି ଦେଇ ଦେଉଛନ୍ତି, ନିଜ ପାଖରେ କିଛି ବି ରଖି ନାହାନ୍ତି। କେବଳ ନେଲାବାଲାଙ୍କୁ ସେଗୁଡ଼ିକକୁ ସମ୍ଭାଳିବା ଏବଂ କାର୍ଯ୍ୟରେ ଲଗାଇବା ଜଣା ନାହିଁ। ତେଣୁ ଯେତେ ଯେତେ ଦେଇ ଚାଲିଥିବ, ସେତେ ସେତେ ସମ୍ପନ୍ନତାର ଅନୁଭବ କରିଚାଲିଥିବ। ଏଇଭଳି ସୁପୁତ୍ର ଅଟନା? ତେବେ ସୁପୁତ୍ରମାନଙ୍କ ଧାଡ଼ିରେ ଅଛ ନା ସୁପୁତ୍ର ହେବାକୁ ଯାଉଥିବା ପିଲାମାନଙ୍କ ଧାଡ଼ିରେ ଅଛ? ଯେପରି ଲୌକିକରେ ମଧ୍ୟ ମା ବାପା ନିଜ ହାତ ପାପୁଲି ଉପରେ ପିଲାମାନଙ୍କୁ ନଚାଇଥାନ୍ତି, ଅର୍ଥାତ୍ ସର୍ବଦା ଖୁସିରେ ରଖିଥାନ୍ତି, ଉମଙ୍ଗ ଉତ୍ସାହରେ ରଖିଥାନ୍ତି, ସେଇଭଳି ସୁପୁତ୍ର ପିଲାମାନେ ସର୍ବଦା ସମସ୍ତଙ୍କୁ ଉମଙ୍ଗ ଉତ୍ସାହରେ ନଚାଇଥାନ୍ତି, ଉଡ଼ିବାର କଳାରେ ଉଡ଼ାଇଥାନ୍ତି। ତେବେ ଏଇ ବର୍ଷକୁ ତ ଅବ୍ୟକ୍ତ ବର୍ଷ ରୂପରେ ପାଳନ କରୁଛ ନା? ଅବ୍ୟକ୍ତ ବର୍ଷ ଅର୍ଥାତ୍ ବାବାଙ୍କର ସୁପୁତ୍ର ହୋଇ ପ୍ରମାଣ ଦେଲାବାଲା ହେବାକୁ ପଡ଼ିବ। ଏହିଭଳି ପ୍ରମାଣ ଦେବା ଅର୍ଥାତ୍ ଅବ୍ୟକ୍ତ ବର୍ଷ ପାଳନ କରିବା। ଅବ୍ୟକ୍ତର ଅର୍ଥ ହେଉଛି ବ୍ୟର୍ଥ ଭାବନା ଏବଂ ବ୍ୟର୍ଥ ଭାବ ଅର୍ଥାତ୍ ମନୋବୃତ୍ତି ଠାରୁ ଉର୍ଦ୍ଧ୍ୱରେ ରହିବା। ଜୀବନରେ ଉଡ଼ିବାର ବା ତଳକୁ ଖସିବାର ଆଧାର ଦୁଇଟି କଥା ଉପରେ ନିର୍ଭର କରେ। ଏକରେ ଭାବନା, ଦୁଇରେ ଭାବ। ଯଦି କୌଣସି କାର୍ଯ୍ୟରେ କାର୍ଯ୍ୟ ପ୍ରତି ବା କାର୍ଯ୍ୟ କରିଲା ବାଲା ବ୍ୟକ୍ତି ପ୍ରତି ଭାବନା ଶ୍ରେଷ୍ଠ ରହିଥିବ, ତେବେ ଭାବନାର ଫଳ ମଧ୍ୟ ଶ୍ରେଷ୍ଠ ରୂପରେ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଗୋଟିଏ ହେଲା ସମସ୍ତଙ୍କ ପ୍ରତି କଲ୍ୟାଣ ଭାବନା, ଦ୍ୱିତୀୟରେ କେହି କିପରି ବି ହୋଇଥାଉ କିନ୍ତୁ ସମସ୍ତଙ୍କ ପ୍ରତି ସର୍ବଦା ସ୍ନେହ ଏବଂ ସହଯୋଗ ଦେବାର ଭାବନା, ତୃତୀୟରେ ହେଲା ସର୍ବଦା ସାହସ ତଥା ଉମଙ୍ଗ ଉତ୍ସାହ ବଢ଼ାଇବାର ଭାବନା, ଚତୁର୍ଥରେ ହେଲା କିଏ କିଭଳି ବି ହୋଇଥାଉ କିନ୍ତୁ ସମସ୍ତଙ୍କ ପ୍ରତି ସର୍ବଦା ଆପଣାର ପଣିଆର ଭାବନା, ଏବଂ ପଞ୍ଚମରେ ହେଲା ଏହି ସମସ୍ତ ଭାବନାର ମୂଳ ଦ୍ୱାରା ଆତ୍ମିକ ସ୍ୱରୂପର ଭାବନା। ତେବେ ଏଇଭଳି ଭାବନାକୁ କୁହାଯାଏ ସଦ୍ଭାବନା ବା ସକାରାତ୍ମକ ଭାବନା। ତେଣୁ ଅବ୍ୟକ୍ତ ହେବାର ଅର୍ଥ ହେଲା ଏହିସବୁ ସଦ୍ଭାବନାକୁ ଜାଗୃତ କରିବା। ଯଦି ଏହିସବୁ ସଦ୍ଭାବନା ଗୁଡ଼ିକର ବିପରୀତ ଭାବନା ଅଛି, ତେବେ ବ୍ୟକ୍ତ ଭାବ ନିଜ ଆଡ଼କୁ ଆକର୍ଷିତ କରିବ। ତେବେ ବ୍ୟକ୍ତ ଭାବର ଅର୍ଥ ହେଲା ଏହି ପାଞ୍ଚଟି କଥାରେ ନକାରାତ୍ମକ ସ୍ଥିତିରେ ଅର୍ଥାତ୍ ବିପରୀତ ସ୍ଥିତିରେ ରହିବା। ତେବେ ଏହାର ବିପରୀତକୁ ତ ନିଜେ ନିଜେ ଜାଣିଛ, ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଭାବନା ହିଁ ବିପରୀତ ଅଟେ, ତେବେ ଅବ୍ୟକ୍ତ ସ୍ଥିତିରେ କେବେ ବି ସ୍ଥିତ ହୋଇପାରିବ ନାହିଁ। ତେବେ ବିଶେଷ ଭାବରେ ଏହି ଦୁଇଟି କଥା ହିଁ ମାୟାର ପ୍ରବେଶ ଦ୍ୱାର ଅଟେ। ଯେକୌଣସି ବିଘ୍ନର କାରଣକୁ ଚେକ୍ କର, ତାର ମୂଳଦୁଆ ପ୍ରୀତି ଅର୍ଥାତ୍ ସକାରାତ୍ମକ ବଦଳରେ ବିପରୀତ ଭାବନା ହିଁ ହୋଇଥିବ। ଭାବନା ପ୍ରଥମେ ସଂକଳ୍ପ ରୂପରେ ଥାଏ, ତାପରେ ବାଣୀରେ ଆସିଥାଏ, ତାପରେ କର୍ମରେ ଆସିଥାଏ। ତେବେ ବ୍ୟକ୍ତିର ଭାବନା ଯେପରି ହୋଇଥିବ, ସେ ସେହିପରି ଅନ୍ୟମାନଙ୍କର ପ୍ରତ୍ୟେକ ଚାଲିଚଳନକୁ ବା ବାଣୀକୁ ସେହିଭଳି ମନୋବୃତ୍ତିରେ ଦେଖିବ ବା ଶୁଣିବ ବା ବ୍ୟବହାର ପ୍ରଦର୍ଶନ କରିବ। କାରଣ ଭାବନା ଦ୍ୱାରା ଭାବ ଅର୍ଥାତ୍ ମନୋବୃତ୍ତି ମଧ୍ୟ ବଦଳି ଯାଇଥାଏ। ଯଦି କୌଣସି ଆତ୍ମା ପ୍ରତି କେତେବେଳେ ବି ଈର୍ଷାର ଭାବନା ରହିଥିବ, ଅର୍ଥାତ୍ ଆପଣା ପଣିଆର ଭାବନା ନଥିବ, ତେବେ ସେଇ ବ୍ୟକ୍ତିର ପ୍ରତ୍ୟେକ ଚାଲିଚଳନ, ପ୍ରତ୍ୟେକ ବାଣୀ ଦ୍ୱାରା ଭୁଲ ବୁଝାମଣାର ଭାବ ଅନୁଭବ ହେବ। ଯଦି ସେ ଭଲ ବି କରିଥିବ, କିନ୍ତୁ ତୁମର ଭାବନା ଭଲ ହୋଇନଥିବା କାରଣରୁ ତାର ପ୍ରତ୍ୟେକ ଚାଲିଚଳନ ଏବଂ ବାଣୀ ଦ୍ୱାରା ତୁମକୁ ଖରାପ ମନୋଭାବ ଦେଖାଯିବ। ତେଣୁ ଭାବନା ଭାବକୁ ମଧ୍ୟ ବଦଳାଇ ଦେଇଥାଏ।
ଏବେ ଚେକ୍ କର ଯେ ମା ମୋର ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶୁଭଭାବନା ଏବଂ ଶୁଭ ଭାବ ରହିଛି। ଭାବକୁ ଜାଣିବାର ଫରକ ରହିବା କାରଣରୁ ଭୁଲ ବୁଝାମଣା ସୃଷ୍ଟି ହୁଏ, ଯାହାକି ମାୟାର ପ୍ରବେଶ ଦ୍ୱାର ହୋଇଯାଏ। ତେଣୁ ଅବ୍ୟକ୍ତ ସ୍ଥିତି ନିର୍ମାଣ କରିବା ପାଇଁ ବିଶେଷ ଭାବରେ ନିଜର ଭାବନା ଏବଂ ଭାବକୁ ଚେକ୍ କର, ତେବେ ସହଜ ଭାବରେ ଅବ୍ୟକ୍ତ ସ୍ଥିତିର ବିଶେଷ ଅନୁଭବ କରିବାକୁ ଲାଗିବ। କେତେ ପିଲା ଅଶୁଦ୍ଧ ଭାବନା ବା ଅଶୁଦ୍ଧ ଭାବଠାରୁ ମୁକ୍ତ ମଧ୍ୟ ରହୁଛନ୍ତି। କିନ୍ତୁ ଗୋଟିଏ ହେଲା ଶୁଭ ଭାବ ଏବଂ ଶୁଭ ଭାବନା, ଦ୍ୱିତୀୟରେ ବ୍ୟର୍ଥ ଭାବ ଏବଂ ବ୍ୟର୍ଥ ଭାବନା, ତୃତୀୟରେ ସାଧାରଣ ଭାବନା ବା ଭାବ। କାହିଁକି ନା ବ୍ରାହ୍ମଣ ଅର୍ଥାତ୍ ସେବା ଭାବ, ତେଣୁ ସାଧାରଣ ଭାବନା ବା ସାଧାରଣ ଭାବ କୌଣସି କ୍ଷତି କରିନଥାଏ। କିନ୍ତୁ ବ୍ରାହ୍ମଣ ଜୀବନର ଯେଉଁ ସବୁ କର୍ତ୍ତବ୍ୟ ରହିଛି, ଶୁଭ ଭାବନା ଆଧାରରେ ସେବା ଭାବ ତାହା କରିପାରିବ ନାହିଁ। ସେଥିପାଇଁ ବ୍ରାହ୍ମଣ ଜୀବନରେ ଯେଉଁଭଳି ସେବାର ଫଳ ଜମା ହେବାର ବିଶେଷ ବରଦାନ ମିଳିଛି, ତାର ଅନୁଭବ କରିପାରିବ ନାହିଁ। ତେଣୁ ସାଧାରଣ ଭାବନା ଏବଂ ଭାବକୁ ମଧ୍ୟ ଶ୍ରେଷ୍ଠ ଭାବନା ଏବଂ ଶ୍ରେଷ୍ଠ ଭାବରେ ପରିବର୍ତ୍ତନ କର। ଯଦି ଚେକ୍ କରିବ ତେବେ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ ମଧ୍ୟ କରିପାରିବ ଏବଂ ସହଜରେ ଅବ୍ୟକ୍ତ ଫରିସ୍ତା ପିତାଙ୍କ ସମାନ ହୋଇପାରିବ। ଏବେ ବୁଝିପାରିଲ ଅବ୍ୟକ୍ତ ବର୍ଷ କିପରି ପାଳନ କରିବ? ଶୁଭଭାବନା ମାନସିକ ସେବା କରିବାର ବହୁ ଶ୍ରେଷ୍ଠ ସାଧନ ଏବଂ ଶ୍ରେଷ୍ଠ ଭାବ ସମ୍ବନ୍ଧ ସମ୍ପର୍କରେ ସମସ୍ତଙ୍କର ପ୍ରିୟ ହେବାର ସହଜ ଆଧାର। ଯିଏ ସର୍ବଦା ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶ୍ରେଷ୍ଠ ଭାବକୁ ଧାରଣ କରିବ, ସେ ହିଁ ମାଳାର ପାଖାପାଖି ଦାନା ହୋଇପାରିବ। କାହିଁକି ନା ମାଳା ହେଉଛି ସମ୍ବନ୍ଧ ସମ୍ପର୍କରେ ସମୀପତା ଏବଂ ଶ୍ରେଷ୍ଠତାର ପ୍ରତୀକ। କିଏ କିପରି ବି ମନୋଭାବ ରଖି କଥା କହୁଥାଉ ବା ବ୍ୟବହାର କରୁଥାଉ, କିନ୍ତୁ ତୁମେ ସର୍ବଦା ପ୍ରତ୍ୟେକଙ୍କ ପ୍ରତି ଶୁଭ ଭାବ ଏବଂ ଶ୍ରେଷ୍ଠ ଭାବ ଧାରଣ କର। ଯେଉଁମାନେ ଏଥିରେ ବିଜୟୀ ହୋଇଯାଆନ୍ତି, ସେଇମାନେ ହିଁ ମାଳାରେ ଗୁନ୍ଥି ହେବାର ଅଧିକାରୀ ହୁଅନ୍ତି। ଚାହେ ସେବା କ୍ଷେତ୍ରରେ ଭାଷଣ କରି ନ ପାରନ୍ତି, ସେବାର ଯୋଜନା କରି ନ ପାରନ୍ତି, କିନ୍ତୁ ଯେଉଁମାନେ ପ୍ରତ୍ୟେକଙ୍କ ପ୍ରତି ସମ୍ବନ୍ଧ ସମ୍ପର୍କରେ ଶୁଭ ଭାବ ରଖିପାରିବେ, ଏହି ଶୁଭ ଭାବ ସୂକ୍ଷ୍ମ ରୂପରେ ସେବା ଭାବ ହିସାବରେ ଜମା ହୋଇଯିବ। ଏହିଭଳି ଶୁଭ ଭାବ ସମ୍ପନ୍ନ ଆତ୍ମା ସର୍ବଦା ସମସ୍ତଙ୍କୁ ସୁଖ ଦେବ ଏବଂ ସୁଖ ନେବ। ତେଣୁ ଏହା ମଧ୍ୟ ସେବା ଏବଂ ଏହି ସେବା ଭାବ ଆଗୁଆ ନମ୍ବରରେ ଆସିବାର ଅଧିକାରୀ କରିଦେବ। ସେଥିପାଇଁ ସେମାନେ ମାଳାର ଦାନା ହୋଇଯିବେ। ବୁଝିଲ? କେବେ ବି ଏମିତି ଭାବ ନାହିଁ ଯେ ମୋତେ ତ ଭାଷଣ କରିବାର ସୁଯୋଗ ହିଁ ମିଳୁନାହିଁ ବା ବଡ଼ ବଡ଼ ସେବା କରିବାର ମଧ୍ୟ ସୁଯୋଗ ମିଳୁନାହିଁ। କିନ୍ତୁ ଏହିଭଳି ସେବା ଭାବରେ ସମ୍ପନ୍ନ ହେବାର ଗୋଲ୍ଡେନ୍ ଚାନ୍ସ ଅର୍ଥାତ୍ ସୁବର୍ଣ୍ଣ ସୁଯୋଗ ନେଉଥିବା ଆତ୍ମା ଚାନ୍ସେଲରମାନଙ୍କ ଧାଡ଼ିରେ ଆସିଯିବ, ଅର୍ଥାତ୍ ବିଶେଷ ଆତ୍ମା ହୋଇଯିବ। ସେଥିପାଇଁ ବିଶେଷ କରି ଏହି ବର୍ଷ ଶୁଭଭାବନା ଏବଂ ଶ୍ରେଷ୍ଠ ଭାବକୁ ଧାରଣ କରିବା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ତେବେ ଅଶୁଭ ଭାବ ଏବଂ ଅଶୁଭ ଭାବନାକୁ ମଧ୍ୟ ତୁମେମାନେ ନିଜର ଶୁଭ ଭାବ ଏବଂ ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ କରିପାରିବ। ପୂର୍ବରୁ ଶୁଣାଇଥିଲି ନା, ଗୋଲାପ ଫୁଲ ମଧ୍ୟ ଦୁର୍ଗନ୍ଧଯୁକ୍ତ ଖତଗଦାରୁ ସୁଗନ୍ଧ ଗ୍ରହଣ କରି ସୁଗନ୍ଧଯୁକ୍ତ ଗୋଲାପ ହୋଇପାରୁଛି। ତେଣୁ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନେ ଅଶୁଭ, ବ୍ୟର୍ଥ, ସାଧାରଣ ଭାବନା ଏବଂ ଭାବକୁ ଶ୍ରେଷ୍ଠତାରେ ପରିବର୍ତ୍ତନ କରିପାରିବ ନାହିଁ ନା? ଏମିତି କହିବ, କ'ଣ କରିବି, ଏହାଙ୍କର ଭାବନା ହିଁ ଅଶୁଭ ଅଟେ, ଏହାଙ୍କର ଭାବ ହିଁ ମୋର ପ୍ରତି ବହୁତ ଖରାପ, ମୁଁ କ'ଣ କରିବି? ଏମିତି ତ କହିବ ନାହିଁ ନା? ତୁମମାନଙ୍କର ତ ଉପାଧି ହେଉଛି ବିଶ୍ୱ ପରିବର୍ତ୍ତକ, ଯେବେ କି ପ୍ରକୃତିକୁ ମଧ୍ୟ ତମଗୁଣୀରୁ ସତଗୁଣୀ କରିପାରୁଛ, ତେବେ କ'ଣ ଆତ୍ମାମାନଙ୍କର ଭାବ ଏବଂ ଭାବନାର ପରିବର୍ତ୍ତକ ହୋଇପାରିବ ନାହିଁ। ତେବେ ଏହି ଲକ୍ଷ୍ୟ ହିଁ ବାବାଙ୍କ ସମାନ ଅବ୍ୟକ୍ତ ଫରିସ୍ତା ହେବାର ଲକ୍ଷଣ ସହଜରେ ଏବଂ ସ୍ୱତଃ ଭାବରେ ଧାରଣ କରାଇଦେବ। ବୁଝିପାରିଲ ଅବ୍ୟକ୍ତ ବର୍ଷ କିପରି ପାଳନ କରିବ? ପାଳନ କରିବା ଅର୍ଥାତ୍ ହେବା, ଏହା ହେଉଛି ବ୍ରାହ୍ମଣମାନଙ୍କର ଭାଷାର ସିଦ୍ଧାନ୍ତ। ତେଣୁ ହେବ ନା କେବଳ ପାଳନ କରିବ? ତେବେ ବ୍ରାହ୍ମଣମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଏଇଭଳି ପୁରୁଷାର୍ଥର ବିଶେଷ ଆବଶ୍ୟକତା ରହିଛି ଏବଂ ଏହି ସେବା ମାଳାର ଦାନାମାନଙ୍କୁ ନିକଟବର୍ତ୍ତୀ କରାଇ ମାଳାକୁ ପ୍ରସିଦ୍ଧ କରିବ। ଏବେ ମାଳାର ଦାନା ଗୁଡ଼ିକ ଅଲଗା ଅଲଗା ଭାବରେ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ମାଳା ଅର୍ଥାତ୍ ଦାନା ସହିତ ଦାନା ପାଖାପାଖି ରହିବା। ତେବେ ଏଇ ଦୁଇଟି କଥା ଦାନା ସହିତ ଦାନାର ପାଖାପାଖି ହେବାର ଆଧାର। ଏହାକୁ ହିଁ କୁହାଯାଏ ସୁପୁତ୍ର ଅର୍ଥାତ୍ ପ୍ରମାଣ ଦେଲାବାଲା ଆତ୍ମା। ଆଚ୍ଛା, ବରଦାନ: ଜ୍ଞାନକୁ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି ରୂପରେ ସମୟ ଅନୁସାରେ କାର୍ଯ୍ୟରେ ଲଗାଉଥିବା ଜ୍ଞାନୀତୁ ଆତ୍ମା ହୁଅ। ଜ୍ଞାନକୁ ଇଂରାଜୀରେ ନଲେଜ କୁହାଯାଏ ଏବଂ ନଲେଜକୁ ଲାଇଟ୍ ଏବଂ ମାଇଟ୍ ବୋଲି କୁହାଯାଏ। ଯେବେ କି ଲାଇଟ୍ ଅର୍ଥାତ୍ ଆଲୋକ ମିଳିଗଲା ଯେ ଏହା ଠିକ୍, ଏହା ଭୁଲ, ଏହା ଅନ୍ଧକାର, ଏହା ପ୍ରକାଶ, ଏହା ବ୍ୟର୍ଥ, ଏହା ସମର୍ଥ। ତେଣୁ ଲାଇଟ୍ ଏବଂ ମାଇଟ୍ରେ ସମ୍ପନ୍ନ ଆତ୍ମା କେବେ ହେଲେ ଅନ୍ଧକାର ଭିତରେ ରହିପାରିବ ନାହିଁ। ଯଦି କେହି ଅନ୍ଧକାର ବୋଲି ଜାଣି ମଧ୍ୟ ଅନ୍ଧକାର ଭିତରେ ଅଛି, ତେବେ ତାକୁ ଜ୍ଞାନୀ ବା ବୁଦ୍ଧିମାନ ବୋଲି କୁହାଯିବ ନାହିଁ। ଜ୍ଞାନୀ ତୁ ଆତ୍ମା କେବେ ହେଲେ ଭୁଲ କର୍ମର, ଭୁଲ ସଂକଳ୍ପର ବା ସ୍ୱଭାବ ସଂସ୍କାର ବଶୀଭୂତ ହୋଇପାରିବ ନାହିଁ। ସ୍ଲୋଗାନ: ହିରୋ ପାଠ କରିବା ପାଇଁ ଜିରୋ ଅର୍ଥାତ୍ ବିନ୍ଦୁ ବାବାଙ୍କ ସହିତ ଯୋଗଳ ରୂପରେ ରୁହ। ଆଚ୍ଛା, ଓମ୍ ଶାନ୍ତି।